ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ବଡ଼ମାନଙ୍କୁ ଜୁହାର ଆଉ ଛୋଟମାନଙ୍କୁ ମୋର ବହୁତ ସାରା ସ୍ନେହ ଆଉ ଭଲ ପାଇବା। ମୁଇଁ ଅନିତା ସ୍ୱାଗତ କରୁଛେଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅନିତା ସମ୍ବଲପୁରୀ ବ୍ଲଗ୍କେ। ମୁଇଁ ଭଲ ଅଛେଁ, ଆଶା କରୁଛେଁ ଆପଣମାନେ ବି ବହୁତ ଭଲରେ ଥିବେ। ଆଉ ମୁଇଁ ଏଇଟା ସବୁ କାମ ବୁଦା ସାରିଲି ଆଉ ଗାଧେଇକିରି ବି ପଲେଇ ଆସିଲିନ। ଆଉ ଆଜିନୁ ମୋର ଭିଡ଼ିଓ ଛାଡ଼ଲିନ ମୁଇଁ, ଦେଖିବେ। ମାନେ ଆଜିର ଭିଡ଼ିଓଟା ମୋର କାଲକେ ଯିବା, ତ ଆଜିନୁ ମୁଇଁ ଛାଡ଼ିଛେଁ। ଆଉ ମୋତେ ବି ଭଲ ପାଇବାର ଦଉନ୍, ସପୋର୍ଟ କରୁନ୍। ଆଉ ଦିନେ ଦିନେ ତ ଏନ୍ତା ଲାଗ୍ସି କି ଭିଡ଼ିଓ ନି କରେ ଲେଖେ ଲାଗ୍ସି ନ, କେହି ବି ଏତେ ସପୋର୍ଟ ନି କରବା। ସପୋର୍ଟ କରବେ ଆଉ ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କର ସାଙ୍ଗେ ମୋର ଭିଡ଼ିଓକେ ବି ସେୟାର କରିଦେବେ। ଆଉ ଯେନ୍ମାନେ ବି ମୋର୍ ଭିଡ଼ିଓକେ ନୂଆ ଦେଖୁଛନ୍, ସବସ୍କ୍ରାଇବ୍ କରିଦେବେ, ଯେମିତିକି ମୋର୍ ନୂଆ ନୂଆ ଭିଡ଼ିଓ ମାନେ ଆପଣମାନଙ୍କର ନିକେ ପହଲାନୁ ପହଞ୍ଚିଯିବା ଆଉ ଆପଣମାନେ ବି ଦେଖିପାରିବେ। ଆଉ ଚାଲୁନ୍ ଫେର୍ ସକାଳୁ ମୁଇଁ କାଁ କାଁ କାମ କରିଛେଁ ଯେ ସେଟା ବି ଦେଖିବେ, ପଛେ ଯିବା। ଫାଷ୍ଟ ଭିଡ଼ିଓଟା ମୁଇଁ ସକାଳୁ ପୁନି କରିନ କାମ ବୁତା କରଲି ବେଲେ ଭିଡ଼ିଓକେ ବନେଇ ବନେଇ ଦେଇଛେଁ। ଆଉ ସିମେଇ ଟିକେ ବନାବି, ନାସ୍ତା ନିହା ବନାଇନ। ପୁରା ବାସି କାମ କରବାର୍କେ କେତେ ଲେଟ୍ ହେଇଯାଇସି। ଇଟା ହେଇଗଲାନ 9:30 ବଜଲାନ। ତ ସିମେଇ ଟିକେ ବନାବି ଆଉ ଖାଇସାରବି ଆଉ ଫେର୍ ରନ୍ଧାବଢ଼ା ଷ୍ଟାର୍ଟ କରବି। ଆଉ ଚାଲୁନ୍ ଫେର୍ ମୁଇଁ ସିମେଇ ବନାବି। ଏଇଟା ମୁଇଁ ଉଠଲି ଆଉ ବର୍ତନ ନୂଆ ବାହାରକେ ବହରେଇ ଦେଇଛେଁ। ଆଉ ଏଇଟା ସବୁ ଝାଡ଼ୁ କରି ସାରଲି। ଆଉ ଏଇଟା ମୁଇଁ ପୁଛା ଲଗଉଛେଁ। ତ ଏଇଟା ରନ୍ଧାଘର ପାଖୁ କରିକିରି ମୁଇଁ ଆସିଲିନ ପୁଛା ଲଗେଇ କରି। ଆଉ ଏଇଟା ମୋର୍ ରୁମ୍କେ କରିଦଉଛେଁ। ଆଉ ଆୟୁଷ ଶୁଇଛେନ, ସେଥିର୍ଲାଗି କମଲକେ ବରଣ୍ଡାଥି ଶୁଇସି। ଆଉ ଏଇଟା ସକାଲିଆ ଉଠଲା ଆଉ ଫେର୍ ମୋର୍ ରୁମ୍ ଥି ଏଇଟା ଶୁଇଛେ। ତ କମଲକେ ଏଥିର୍ କାଜେ ନି ଉଠେ, ଢାପି ହେଇଛେ ସେ। ଆଉ ତାନୁ ଫେର୍ ମୁଇଁ ଏଦିର ବରଣ୍ଡାକେ ପଲେଇ ଆସିଲି ପୁଛି କାଜେ। ଆଉ ଏଇଟା ପୁଛିଦେବି, ହେଲେ ଫେର୍ ଅଲଗା କାମ କରବି। ଆଉ ଏଇଟା ମୋର୍ ଭାଞ୍ଜି ଏଛେନ୍ ଉଠୁଛନ୍ ଏଇଟା। ଆଉ ଇ ମୁଡ଼ ସେ ମୁଡ଼ ପୁରା ପୁଛିଦେବି ମୁଇଁ ଭିତରକେ, ହେଲେ ଭଲ୍ ଲାଗ୍ସି ସବୁଦିନ ଟିକେ ଟିକେ ପୁଛିଦେଲେ। ଆଉ ଏଇଟା ମୁଇଁ ବର୍ତନ ନିହା ଧୁଏ, ଏଇଟା ଘରକେ ପୁଛି ଦେସି ଆଉ ଫ୍ୟାନ୍କେ ଚଲେଇ ଦେସି। ହେଲେ ଠିକ୍ ବର୍ତନକେ ମୁଇଁ ଧୋଇକିରି ରଖିଥିସି ଆଉ ପଛେ ଗାଧି ସାରିଲେ ମୁଇଁ ବର୍ତନକେ ଚଉଁତସି, ତାର୍ ପାଏନ୍ ନୂଆ ଝରି ଯିସି। ତାନୁ ମୁଇଁ ଏଇଟା ଘରକେ ପୁଛି ସାରିଲି। ଆଉ ଏଇଟା ବରଣ୍ଡାର ମା ଆଉ ଆୟୁଷ ଆଇନେ ମୋର୍ ଭାଞ୍ଜିକରି ଶୁଇସନ୍। ତ ଏଇ କମଲକେ ଫେର୍ ଚଉତି ଦଉଛେ ମୁଇଁ। ଆଉ ତାନୁ ଫେର୍ ସକାଲୁ ଉଠିଲେ ତ କେତେ କାମ ପୁରା। ତ ଏଇଟା ମୁଇଁ ଉଠେଇ ଦଉଛେଁ, ଚଉତିକିରି ରଖିଦେବି। ଏଟା ନୂଆ ବେଡ଼ସିଟ୍ ଗୁଟେ ବହରେଇଛନ୍ ମା ଆଉ ଏଟା ଡସେଇଛନ୍ ଲାଲ ବେଡ଼ସିଟ୍ ଗୁଟେ, ଭଲ୍ ଲାଗୁଛେ ବେଡ଼ସିଟ୍ଟା। ଆଉ ଏଇଟା ମୁଇଁ ତକିଆ ମାନକେ ସଜେଇ ଦଉଛେଁ ଆଉ ରଖିଦେବି ଭଲସେ। ଏନ୍ତା ରଖିଥିଲେ ଫେର୍ ଆୟୁଷ ପରି ଖେଲୁଛନ୍ ଆଉ ଜୁରଛନ୍ ଯେତେ ସଖରଲେ ବି। ତାନୁ ଇଟା ମୁଇଁ ଝୁଟି ମନକେ ଟିକେ ମେଟେଇ ଦଉଛେଁ। ଆଉ ଏଇଟା ହେଇଗଲାନ ଟିକେ ବେଲ୍। ଆଉ ଏଇଟା ସକାଲୁ ମା ଝାଡ଼ୁ କରି ଦେଇଥିଲେନ, ବାକି ମୁଇଁ ଝୁଟି ମନକେ ମେଟେଇ ଦେସି କହେଲି। ଆଉ ଏଇଟା ମୁଇଁ ହାତେ ସୁଆଁରି ଦଉଛେଁ ଗୋବର ଟିକେ। ଏନ୍ତା ମେଟେଇ ଦେଲେ ଜଲ୍ଦି ନ ମେଟି ଯିସି। ତାନୁ ଏଇଟା ଟିକେ ବେଲ୍ ଗଲା ଆଉ ମୁଇଁ ଏଠି ଝାଡ଼ୁ କରିଦଉଛେଁ। ଲିପିଥିଲିଟା ଫେର୍ ନାଇଁ ତ ସାମ୍ନାଥି ଅଛେ, ମାଡ଼ି ମାଡ଼ିକିରି ଢୁକି ଯିମେ। ଘରକେ ମୁଇଁ ପୁଛି ସାରିଲିନ। ଆଉ ଏଇଟା ତରାତି ମୁଇଁ ଗଦେଇଦେବି।
ତାନୁ ହେତେଟା ମୁଇଁ ବିନା ଗାଧେଇକିରି ଭିଡ଼ିଓ କରିଥିଲି। ତାନୁ ଏଟା ମୁଇଁ ଗାଧେଇକିରି ଆସିଲି ଆଉ ଫାଷ୍ଟ ଭିଡ଼ିଓ ଟିକେ କରଲି। ଆଉ ଏଇଟା ମୁଇଁ ସିମେଇ ବନଉଛେଁ। ଆଉ ଏଇଟା ଟିକେ ଗୁରସ୍ ଥିଲା, ତ ଗୁରସ୍ ଦେଇକିରି ବନେଇଛେଁ ସିମେଇକେ। ପାଏନ୍ଥି ବି ବନାସି।
ଆଉ ଏଇଟା ମୁଇଁ ବନେଇ ସାରିଲି ଆଉ ଚାହା ଆଉ ସିମେଇ ଆଣିଛେଁ। ଆଉ ଗୁରସ୍ କମ୍ ଥିଲା ତ କମ୍ ଦେଇଥିଲି। ସାଦା ବି ବନାସି ହେନ୍ତା ପାଏନ୍ ଦେଇକିରି, ଚିନି ଦେଇକିରି। ବାକି ଟିକେ ଗୁରସ୍ ଥିଲା ଫ୍ରିଜ୍ ଥି, ତ ସେଟାକେ ଲଗେଇଦେଲି। ଆଉ ଦେଖୁନ୍, ପୁରା ଅଟିଗଲା ସବୁ ଗୁରସ୍। ଆଉ ଗୁରସ୍ ସର୍ ସର୍ ଥିଲେ ଆୟୁଷକେ ବେଶୀ ପସନ୍ଦ।
ତାନୁ ଖାଇସାରଲି ଆଉ ଭାତ୍କେ ମୁଇଁ ରାନ୍ଧିଦେଲି ନ, ସେଠି ମଡ଼େଇଛେଁ ଦେଖୁନ୍। ଆଉ ଏଇଟା ମୁଇଁ କୋବି ଶାଗ୍, ଆମର୍ ଆଡ଼େ ଡାଡୁମ୍ ଶାଗ୍ ବି କହେସନ୍ ଏଟାକେ। ତ ଏଇଟା ମୁଇଁ ଭାଜି ଦଉଛେଁ।
ଆଉ ଆଜ୍ ବନାବି ମୁଇଁ ବାଇଗଣ ଭର୍ତ୍ତା। ତ ଦେଖୁନ୍ କେନ୍ତା କରି ମୁଇଁ ବନାସି ଯେ। ତ ଏଇଟା ମୁଇଁ ବାଇଗଣ ନେଇଛେଁ, ଆଉ ଏଟାକେ ମୁଇଁ ଚକୁଥି ଟିକେ ମଝିନୁ ମୁଇଁ ଏନ୍ତା ଇଏ କରିଦେବି। ଦୁଇଟା ବନାବି, ଯେନ୍ତା ସବକେ ହେବା ଆମର୍ ଘର ଟିକେ ଟିକେ। ଆଉ ଗୁଟେ ବନାଲେ ତ ପୁରା ଟିକେ ହେଇଯିବା, ତ ସେଥିର୍ଲାଗି ମୁଇଁ ଦୁଇଟା ନେଇଛେଁ। ଆଉ ଏଟାର ଉପରେ ତେଲ୍ ଟିକେ ଟିକେ ସୁଆଁରି ଦେବି। ଗିନାଥି ତେଲ୍ ଥିଲା, ହେଦିନ ରଖିଥିଲି ତେଲ୍। ଦୁଇଟା ବାଇଗଣକେ ପୁଡ଼େଇ ଦେବି ମୁଇଁ।
ଆଉ ଏଇଟା ମୁଇଁ ବାଇଗଣ ମନକେ କେନ୍ଦ୍ରେ କେନ୍ଦ୍ରେ କରି ପୁଡ଼େଇ ଦଉଛେଁ ଜାଲିଥି। ଆନିଥିଲି ମୁଇଁ ନୂଆ ଜାଲି, ଆଜ୍ ଫାଷ୍ଟ ୟୁଜ୍ କରୁଛେଁ ଏଟାକେ। ଆଉ ପୁରା ବାଇଗଣଟା ନରମ ହେଇଗଲାନ, ପୁଡ଼ିଗଲାନ। ତ ଏଟାକେ ଫେର୍ ମୁଇଁ ଉତରେ କରି ଚନ୍ତରେଇ ଦେବି। ହେଇଗଲାନ, ଉତରେଇ ଦଉଛେଁ। ଆଉ ଗିନାଥି ମୁଇଁ ପାଏନ୍ ନେଇଥିଲି, ତ ସେଇଥି ରଖିଦେଇଛେଁ। ଆଉ ଏଇଟା ବାଇଗଣଟା ଥଣ୍ଡା ହେବାର୍ ଲାଗି ପାଏନ୍ଥି ନେଇଯାଇଥିଲି, ରଖିଦେଇଥିଲି। ତ ଏଇଟା ମୁଇଁ ଥଣ୍ଡା କରିଦେଲି, ଥଣ୍ଡା ଫିର୍ ହେଇଗଲା। ତ ଏଇଟା ମୁଇଁ ତା ଛାଲିକେ ଛଡ଼େଇ ଦଉଛେଁ। ଦୁଇଟା ବାଇଗଣର ଛାଲି ମୁଇଁ ଛଡ଼େଇଦେବି ଆଉ ଫେର୍ ବନାବି ମୁଇଁ। ଆଉ କେନ୍ତା ବନାସି ଯେ ଆଗ୍କେ ମୋର୍ ଭିଡ଼ିଓକେ ଦେଖୁନ୍ ତ ଜାନିପାରବେ। ଆଉ ଏଇଟା ବାଇଗଣକେ ଚତରେଇ ଦେଲି ଦୁଇଟା ଦେଖୁନ୍। ଆଉ ଏଇଟା ମୁଇଁ ଚାମଚ ଥି ଯେନ୍ ଚକୁଥି ଟିକେ ଟିକେ ଛେଙ୍ଗା କରିଦେଇଥିଲି। ତ ଏଇଟା ଦେଖୁନ୍, ପୁରା ସିଝି ଯାଇଛେ। ଆଉ ଚାମଚ ଥି ଫେର୍ ମୁଇଁ ଫାଲିଦେଲି ଟିକେ, ଆଉ ଭିତରେ କିଛିଟା ଅଛି କି ଦେଖୁଛେଁ, ତ କିଛି ନିନ। ଯେନ୍ ବାଇଗଣ ମାନେ ପୋକ୍ ଖାଇଥିସି, ତ ସେଥିର୍ଲାଗି ମୁଇଁ ଫାଲ୍ କରିଦେଲି ବାଇଗଣକେ, ଭାଲ୍ କୁହି କୁହା ଅଛି କି କହି। ତ କିଛି ନି ହୋଇ, ପୋକ୍ ବି ନିନ, ସଫା ଅଛି ପୁରା। ଆଉ ଏଇଟା ଚାମଚ ଥି ମୁଇଁ କେଞ୍ଚି ଦେବି। ଚାମଚକେ ପକେଇ ଦେଇଛେଁ ଗିନାଥି, ତ ଫେର୍ ନେଇଗଲି। ଆଉ ଏଇଟା କେଞ୍ଚି ଦଉଛେଁ, ତାନୁ ଫେର୍ ମୁଇଁ ହାତେ କେଞ୍ଚି ଦେବି। ଆଉ ଏଇଟା ଫେର୍ ହାତେ ମୁଇଁ କେଞ୍ଚି ଦଉଛେଁ, ପୁରା ମସ୍ତ ହେଇଗଲାନ। ତ ଏଇଟା ଫେର୍ ମୁଇଁ ବନାବି ଏଛେନ୍।
ଆଉ ଏଇଟା ମୁଇଁ ତେଲ୍ ନେଇଗଲି କଢ଼େଇଥି, ଆଉ ତେଲ୍ ତପବା ବେଲେ ମୁଇଁ ଦେଇଦେବି ଜିରା, ଗୋଟା ଜିରା। ତାନୁ ନେଇଯିବି ମୁଇଁ ଗୋଟା ସୋରଷୋ ଫୁଟିଅନ୍ତି, ଏଇଟା ସୋରଷୋ ଆଉ ଜିରା ଦଉଛେଁ। ତାନୁ ଏଇଟା ଫୁଟିଗଲେ ମୁଇଁ ଏତେ ସାମାନ ଲଗାବି। ଦେଖୁନ୍, କାଟି କାଟି ରଖିଦେଇଛେଁ ଥାଲି ଗୁଟେଥି। ଏଇଟା ଫୁଟି ଆସିଲାନ, ତ ମୁଇଁ ଏଥି ଦେଇଦେବି ପିଆଜକେ। ଛୋଟ ଛୋଟ କରି କାଟି ଦେଇଛେ ମୁଇଁ ପିଆଜକେ। ଏଇଟା ଲାଲ ହେବାର୍ ତକ୍ ଟିକେ ମୁଇଁ ଘାଣ୍ଟି ଦେବି ପିଆଜକେ। ଏଇଟା ହୋଇ ଆସିଲାନ ପିଆଜଟା ବି ଲାଲ। ଏଇଟା ହେଇଗଲା ପିଆଜ। ତ ଏଥି ମୁଇଁ ଦେବି ଅଦା ଲେସୁନକେ। ଆଉ ଅଦା ଲେସୁନକେ ମୁଇଁ ପୁରା ଚିକନ୍ ନି କରି ଟିକେ ଟିକେ ମୁଇଁ ଦସ୍ତାଥି ଛେଚି ଦେଇଛେଁ। ତ ଏଇଟା ଚିକନ୍ ନିନ, ଛେଚା ଅଦା ଲେସୁନ ଏଇଟା, ମାନେ ଦସ୍ତାଥି ଟିକେ ମୁଇଁ କୁଟି ଦେଇଛେଁ। ଏଇଟା ମୁଇଁ କଞ୍ଚା ମିର୍ଚା ଦେଇ ଦେଇଛେଁ ତିନି ଚାରିଟା। ଏଇଟା ମୁଇଁ ଘାଣ୍ଟି ଦେଲି ଟିକେ। ତାନୁ ଲଗେଇଦେବି ମୁଇଁ ଟମାଟର। ଗୋଟେ ନେଇଛେଁ ଟମାଟର, ବଡ଼ଟା ଟିକେ ଥିଲା, ତ ଏଇଟା ମୁଇଁ ଗୋଟେ ଟମାଟର ନେଇଛେଁ। ଆଉ ଏଥି ଲଗେଇଦେବି ମୁଇଁ ଜିରା ପାଉଡ଼ର ଟିକେ। ତାନୁ ହଳଦୀ ଟିକେ ଦେଇଦେବି, ବେଶୀ ନି ଦିଏ, ଟିକେ ଟିକେ ଦେବି ହଳଦୀ, ହାଲକା ହଳଦିଆ ଦିଶବା। ଏଇଟା ମୁଇଁ ଘାଣ୍ଟି ଦେବି ଆଉ ଟିକେ ବେଲ ତକ୍ ଟମାଟର ସିଝବାର୍ ତକ୍ ମୁଇଁ ଖାପିଦେବି ଟିକେ। ତାନୁ ଏଇଟା ଫିର୍ ମିନିଟେ 2 ମିନିଟ୍ ଗଲା। ଏଇଟା ମୁଇଁ ଫେର୍ ଟମାଟରକେ କେଞ୍ଚି ଦଉଛେଁ ପାତିଆଥି। ଆଉ ଏଇଟା ସିଝିଗଲାନ ପୁରା। ତ ଏଇଟା ମୁଇଁ ଯେନ୍ ଚିଟକିକି ରଖିଥିଲି ପୁଡ଼ା ବାଇଗଣ, ତ ସେଟାକେ ମୁଇଁ ଦେଇ ଦଉଛେଁ। ଏଇଟା ମୁଇଁ ଘାଣ୍ଟି ଦେବି ଭଲସେ ଟିକେ। ଆଉ ଏଇଟା ଦଉନକେ ମୁଇଁ ନି ଉତରାଏ। ଏଇଟା ସ୍ୱାଦ ଅନୁସାରେ ନୁନ୍ ଲଗେଇ ଦଉଛେଁ। ଆଗରୁ ମୁଇଁ ନୁନ୍କେ ନି ଦେଇ, ପଛେକା ଦେଲି ଅନୁମାନତି ଯେତେ ଲାଗ୍ବା ସେତେ ସ୍ୱାଦ ଅନୁସାରେ। ଏଇଟା ମୁଇଁ ଘାଣ୍ଟିକିରି ଟିକେ ଡେରି ଫେର୍ ଖାପିକିରି ମୁଇଁ ରଖିଦେବି। ଏଇଟା ଫେର୍ ମୁଇଁ ଘାଣ୍ଟି ଦଉଛେଁ। ଏଇଟା ହେଇଗଲାନ। ତ ଏଥିକେ ମୁଇଁ ଧନିଆ ପତର ଦେଇକିରି ଉତରେଇ ଦେବି। ଏଇଟା ଧନିଆ ପତରକେ ଦେଇଦେଲି ଆଉ ଘାଣ୍ଟି ଦେବି ଆଉ ଗ୍ୟାସ୍କେ ବନ୍ଦ କରିଦେବି। ଆଉ ଏଇଟା ହେଇଗଲା ବାଇଗଣ ଭର୍ତ୍ତା ମୋର୍ ରେଡ଼ି। ଆଉ ବାଇଗଣ ଭର୍ତ୍ତାର ରେସିପି କେନ୍ତା ଲାଗଲା ଯେ କମେଣ୍ଟ କରିକିରି କହେବେ। ଆଉ ଭଲ୍ ଲାଗିଥିଲେ ଲାଇକ୍ କରବେ। ଆଉ ଯେନ୍ମାନେ ବି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନିହା କରନ୍, ସବସ୍କ୍ରାଇବ୍ କରିଦେବେ। ଏଇଟା ଦେଖୁନ୍ ପାଖୁ କେନ୍ତା ଦିଶୁଛେ ଯେ, ଆଉ ମସ୍ତ ଲାଗୁଥିଲା ପୁରା। ଆଉ କୋବି ଶାଗ୍ ରାନ୍ଧିଛେଁ, ଯେନ୍ଟାକି ଡାଡୁମ୍ ଶାଗ୍ କହେସୁଁ ଆମେ, ହେତିନ ରାନ୍ଧିଛେଁ। ଆଉ ଭାତ କରିଛେଁ। ଆଉ ଦେଖା ହେମା ଫେର୍ ନେକ୍ସଟ ଭିଡ଼ିଓ ଥି। ରହୁଛେଁ, ବାଏ।